କେତେ ଟାଇମ୍ ଲାଗିବ? ମୋତେ ପ୍ଲିଜ୍ ଯିବାକୁ ଦିଅନ୍ତୁ ସାର୍। ମୋ ଭଉଣୀ ସେଇଠି କେମିତି ଥିବ କେଜାଣି, ତା କଥା ଭାବିକି ମୋତେ ଭାରି ବ୍ୟସ୍ତ ଲାଗିଲାଣି ସାର୍।
2 ମିନିଟ୍ ରୁହ ତ୍ରିନାଲି, ପ୍ଲିଜ୍।
ନା, ମୁଁ ରହିପାରିବିନି ତେଜ। ଏ କୋର୍ଟ କଚେରୀ, ଥାନା, ଓକିଲ, ଏସବୁ ଆମ ଗରିବ ଲୋକଙ୍କ ପାଇଁ ନୁହଁ। ମୁଁ ଜାଣିଛି ତମେ ଏସବୁ ସେ ଧନୀ ଲୋକଙ୍କ ପାଖରେ ଦେଖିଛ, ସେଇଥିପାଇଁ ତମେ ମୋତେ ଏଇଠିକି ନେଇକି ଆସିଛ। ତମେ ମୋତେ ସାହାଯ୍ୟ କରିବାକୁ ଚାହୁଁଛ, ହେଲେ ତେଜ, ମୁଁ ଏବେ କ୍ରିଷିକା ପାଖକୁ ଯିବାକୁ ଚାହୁଁଛି।
ଓ ତ୍ରିନାଲି, ତମେ ଟିକେ ଚିଲଉଛ କ'ଣ ପାଇଁ? ତ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଆରେ, ଆମକୁ ଲୟରଙ୍କ ସାଙ୍ଗେ କଥା ହେବା ନିହାତି ଦରକାର ଥିଲା, ସେଇଥିପାଇଁ ଆମେ ଏଇଠିକି ଆସିଛେ। ତମେ ବି ଦେଖ, ସେ ଲୟର ବି କ୍ରିଷିକାଙ୍କୁ ଥାନାରୁ ମୁକୁଳାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ଡ୍ରାଫ୍ଟ ବି ବନାଉଛନ୍ତି। ନିଜେ ଦେଖ। ପ୍ଲିଜ୍ ଟିକେ କଥାକୁ ବୁଝିବାକୁ ଚେଷ୍ଟା କର, ପ୍ଲିଜ୍।
ହଁ, ମୁଁ ବୁଝୁନି କି ମୁଁ ବୁଝିବାକୁ ବି ଚାହେଁନି। ମୁଁ କେବଳ ଏତିକି ଜାଣିଛି, ମୋ ଭଉଣୀ ଏବେ ପ୍ରେଗନେଣ୍ଟ ଅଛି ଆଉ ସିଏ ଏବେ ବହୁତ ଖରାପ ପରିସ୍ଥିତିରେ ଅଛି। ତା ଅବସ୍ଥା କ'ଣ ହଉଥିବ କେଜାଣି। ନାଇଁ ତେଜ, ମୁଁ ଏବେ କ୍ରିଷିକା ପାଖକୁ ଯିବି। ହଁ, ମୁଁ ଯାଉଛି।
ତ୍ରିନାଲି, ମୋ କଥା ଟିକେ ଶୁଣ ତ୍ରିନାଲି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।